ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ରାଇମୋହନଙ୍କ ଦେହାନ୍ତ ହୋଇଛି। ପ୍ରାଚୀ ବିହାରସ୍ଥିତ ନିଜ ଘରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ରାଇମୋହନଙ୍କ ଦେହାନ୍ତ ଓଲିଉଡରେ ଶୋକର ଛାୟା ଆଣିଦେଇଛି। ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ପାରିବାରିକ କଳହରୁ ଭୁବନେଶ୍ୱର ପ୍ରାଚୀ ବିହାର ସ୍ଥିତ ନିଜ ଘରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଓଡ଼ିଶାର ଖଳନାୟକ ଭାବେ ପରିଚିତ ଥିଲେ ରାଇମୋହନ ପରିଡ଼ା। ତାଙ୍କର ଜନ୍ମ 1963 ମସିହାରେ। ଜନ୍ମସ୍ଥାନଟି ହେଉଛି କେଉଁଝରର ଉଦୟପୁର ଗ୍ରାମରେ। ସେ ଚାରି ଝିଅରେ ଗୋଟିଏ ପୁଅ ଥିଲେ। ସେଥିପାଇଁ ପରିବାରରେ ସେ ବହୁତ ଗେହ୍ଲା ଥିଲେ। ତାଙ୍କ ବାପାଙ୍କ ନାମ ହେଉଛି ତ୍ରିଲୋକନାଥ ପରିଡ଼ା। ସେ ବିଏଲ୍ଡବ୍ଲ୍ୟୁ ଭାବେ କାର୍ଯ୍ୟ କରୁଥିଲେ। ମା ହେଉଛନ୍ତି ତିଳୋତ୍ତମ ପରିଡ଼ା। ରାଇମୋହନ ପରିଡ଼ାଙ୍କ ପତ୍ନୀଙ୍କ ନାମ ହେଉଛି ରଞ୍ଜିତା ପରିଡ଼ା। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମଟି ହେଉଛି ପକ୍କା କମ୍ବଳ ପୋତ ଛତା। ସେଥିରେ ସେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। ଏହାପରେ 1992 ମସିହାରେ ସାଗର ଭୂମିକାରେ ଅଭିନୟ କରିଥିଲେ। ଏହିପରି 100ରୁ ଉର୍ଦ୍ଧ୍ୱ ଓଡ଼ିଆ ଫିଲ୍ମରେ ସେ ଅଭିନୟ କରିଛନ୍ତି। ଓଲିଉଡ଼ର ଶ୍ରେଷ୍ଠ ଖଳନାୟକ ଭାବେ ମଧ୍ୟ ସେ ବେଶ୍ ପରିଚିତ। 2002 ମସିହାରେ ସେ ଓଡ଼ିଆ ଫିଲ୍ମ ଛାଡ଼ି ଯାତ୍ରାରେ ଅଭିନୟ ଆରମ୍ଭ କରିଥିଲେ। ଓଡ଼ିଆ ଯାତ୍ରା ଓ ଫିଲ୍ମ ସହ କିଛି ହିନ୍ଦୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଓଡ଼ିଆ ଯାତ୍ରା ଜଗତରେ ସେ ବେଶ୍ ସୁନାମ ଅର୍ଜନ କରିଛନ୍ତି। Bureau report, Black Cat News Odia.